ଦେଖିଲୁ, ଏଇ ଜିନିଷଟା ଜେଜେ ଆଣିଛନ୍ତି। ଏଇଟା କ'ଣ? ଏଇଟା କି କୋଳି? ଏଇଟା କି କୋଳି? ଏଇଟା ଖଜୁରୀ କୋଳି। ଏଇଟା ଖଜୁରୀ କୋଳି ଧନ।
ବରକୋଳି।
ଏଇଟା ବରକୋଳି। ଦେଖନ୍ତୁ ତ, ଏଇଟା ବରକୋଳି। ଏଇଟା ହେଲା ବଉଳ କୋଳି। ଏଇଟା ହେଲା ବଉଳ କୋଳି। ଆପଣଙ୍କ ଆଡ଼େ ଏଇ ବଉଳ କୋଳି କି କ'ଣ କୁହନ୍ତି ତ ମୁଁ ଜାଣିନି। ମୋତେ କମେଣ୍ଟରେ ଲେଖିବେ ଏଇଟା କ'ଣ କହନ୍ତି। ଆମ ଇଆଡ଼େ ଏଇଟା ବଉଳ କୋଳି କୁହନ୍ତି। ପାଚିଗଲେ ତ ବହୁତ ମିଠା ଲାଗେ, ଆଉ ଯଦି ଟିକେ ଅଧା ଅଧା ପାଚିଥିବ ତାହେଲେ ସେଇଟା ଟିକେ କଷା ଲାଗେ। ତା ମଞ୍ଜିଟା ପୁରା ଇଏ ଭଳିଆ, କି ମଞ୍ଜି ଭଳିଆ। ଖାଇକି ଦେଖିବ କି? ବହୁତ ମିଠା ନେ। ଥଣ୍ଡା ଦିନ ଆସିଲା କି ନାହିଁ ଧନ, ଯେତିକି ଆମର କୋଲ୍ଡ ଡ୍ରିଙ୍କସ୍ ଅଛି ସବୁ ମାନେ ଆଇସ୍କ୍ରିମ୍ ପସେଇକି ଆଇସ୍କ୍ରିମ୍ କରିଦଉଛି।
ଦେଖ।
ଆଉ କାହାକୁ ବରାଦ କରିବା ନାହିଁ।
ଦେଖ। ଦେଖ, ନିଜେ ହେନ ଖାଇଦେଲ ଇଏଟା, ତମେ ମାଂସ ଦାଉଟା ସେଇଟା ନିଜେ ଖାଇଦେଲ।
ଦେଖ, ମଞ୍ଜିଟା କେତେ ସୁନ୍ଦର, କଳା କଳା।
କଳା କଳା।
ଏଭଳିଆ ମଞ୍ଜି। ମତେ କମେଣ୍ଟରେ ଲେଖିବେ ଏଇଟା କ'ଣ, ଆପଣ ଆଡ଼େ କ'ଣ କୁହନ୍ତି।